ହଜିଗଲା ମାର ମମତା, ନବଜାତ ଶିଶୁକୁ ଛାଡ଼ି ପଳାଇଲେ ଜନ୍ମଦାତ୍ରୀ। ଲକଡାଉନ ଯୋଗୁଁ ଝାଡ଼ଖଣ୍ଡରୁ ଛତିଶଗଡ଼ ଯାଉଥିଲେ ପ୍ରବାସୀ ଶ୍ରମିକ। ସେମାନଙ୍କ ମଧ୍ୟରୁ ଜଣେ ଗର୍ଭବତୀ ମହିଳା ଥିଲେ। ରାଉରକେଲା ସାନ ନୂଆଗାଁ ନିକଟରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଜନ୍ମ ପରେ ନବଜାତ ଶିଶୁକୁ ନିଜ ସାଙ୍ଗରେ ନ ନେଇ ଛାଡ଼ି ପଳାଇଥିଲେ ମହିଳା। କିଛି ଗାଁ ଲୋକ ନବଜାତକୁ ଦେଖି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଟିମ୍ ପହଞ୍ଚି ନବଜାତ ଶିଶୁକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଏହାପରେ ଶିଶୁଟିକୁ ଚାଇଲ୍ଡ ଲାଇନ୍ରେ ରଖାଯାଇଛି।
ଏରିଆରେ ପ୍ରବାସୀ ମହିଳା ଜଣେ ଶିଶୁକୁ ଜନ୍ମ କରି ଛାଡ଼ିକି ପଳାଇଛନ୍ତି। ଆଉ ଆମେ ଆମର ଚାଇଲ୍ଡ ଲାଇନ୍ ଟିମ୍କୁ ସେଠିକି ଗଲୁ ଆଉ ତାକୁ ଶିଶୁଟିକୁ ଉଦ୍ଧାର କରି ଅଣାଗଲା। ଡାକ୍ତରୀ ପରୀକ୍ଷା କରିକି ତାକୁ ଆମର ପୋଷ୍ୟପୁତ୍ର ପୋଷ୍ୟ ସନ୍ତାନ ଗୃହରେ ରଖାହେଇଛି। ଆଉ ଅଧିକ ତଦନ୍ତରୁ ଜଣାପଡ଼ିଲା ଯେ ସେ ଜଣେ ପ୍ରବାସୀ ମହିଳା ଝାଡ଼ଖଣ୍ଡରୁ ଛତିଶଗଡ଼ ତାଙ୍କର ଯେଉଁ ଶ୍ରମିକମାନଙ୍କ ସହିତ ସେ ଯାଉଥିଲେ ଆଉ ପ୍ରସବ ଯନ୍ତ୍ରଣା ହେବାରୁ ସେ ରହିଗଲେ ଆଉ ପିଲାଟିକୁ ଜନ୍ମ କରି ଛାଡ଼ିକି ପଳାଇଛନ୍ତି।